ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ମୁଁ ଜାଣିଛି ତୁ ସମସ୍ତଙ୍କୁ ବହୁତ ଶୀଘ୍ର ବିଶ୍ୱାସ କରିଯାଉଛୁ ଆଉ ସମସ୍ତଙ୍କୁ ନିଜର ମନ କଥାକୁ କହିଦେଉଛୁ, ଯେଉଁଥିପାଇଁ କି ପଛରେ ତୋତେ ବହୁତ ପସ୍ତେଇବାକୁ ପଡ଼ୁଛି। ସମସ୍ତଙ୍କୁ ଏତେ ନିଜର ଭାବିବାଟା ଠିକ୍ ନୁହେଁ ମୋର ଛୁଆ। ସବୁବେଳେ ଭାବି ଚିନ୍ତିକି କଥାବାର୍ତ୍ତା କର। ତୁ ଯେମିତି ଭଲ, ସମସ୍ତଙ୍କୁ ସେମିତି ଭଲ ବୋଲି ଭାବନି। ସେଥିପ୍ରତି ସବୁବେଳେ ଧ୍ୟାନ ରଖିବୁ। ସବୁବେଳେ ଭାବି ଚିନ୍ତିକି କଥାବାର୍ତ୍ତା କରିବୁ। କିଛି କଥା ସମସ୍ତଙ୍କୁ କହି ହୁଏନି, ତୁ କିନ୍ତୁ ନିଜର ଭାବିକି ସବୁ କଥା କହିଦେଉଛୁ, ଯେଉଁଟାକି ପଛରେ ତୋର ଦୁଃଖର କାରଣ ହେଇଯାଉଛି। ସେଥିପ୍ରତି ଟିକେ ଧ୍ୟାନ ଦେବୁ। ହଁ, ତୁ ମନରେ ଏଇଆ ଭାବୁଛୁ ନା ତୁ ମୋତେ ଭୋଜନ କରେଇ ପାରୁନୁ ବୋଲିକି, ସେଥିଲାଗି ତୁ ମନ କଷ୍ଟ କରନି। ତୁ ଯେତେବେଳେ ରୋଷେଇ କରୁ, ସେତେବେଳେ ମୋ ନାମକୁ ଜପ କରୁ, ସବୁବେଳେ ମନ ଭିତରେ ମୋତେ ଡାକୁ, ସେତିକି ମୋ ପାଇଁ ଯଥେଷ୍ଟ। ସେତିକିରେ ମୋ ଆତ୍ମା ଶାନ୍ତି ହେଇଯାଏ। ତୁ ମନ କଷ୍ଟ କରନି। ତୁ ଚାହୁଁଥିଲୁ ନା ତୋର ବି ଗୋଟେ ଭଲ ଘର ହେଉ ବୋଲିକି, ବହୁତ ଶୀଘ୍ର ତୋର ସେ ସ୍ୱପ୍ନକୁ ମୁଁ ପୂର୍ଣ୍ଣ କରିବାକୁ ଯାଉଛି। ତୋର ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ ହେବ। ତୁ ସେମିତି ମନରେ ଚିନ୍ତାଧାରା ରଖନି, ମୁଁ ସବୁବେଳେ ତୋ ସହିତ ଅଛି। ତୁ ମୋ ମନ୍ଦିର ସବୁବେଳେ ଆସିପାରୁନୁ ବୋଲିକି ସେଥିଲାଗି ବି ମନ କଷ୍ଟ କରନି। ତୁ ଯେଉଁଠି ଡାକିଲେ ବି ମୁଁ ଶୁଣିବି। ମୁଁ ସବୁବେଳେ ତୋ ପାଖେ ପାଖେ ଅଛି। ଖାଲି ତୋର ବିଶ୍ୱାସ ଟିକେ ଦରକାର। ତୁ ମୋ ଉପରେ ବିଶ୍ୱାସ ରଖ। ତୁ ସ୍ୱପ୍ନରେ ଯାହା ଦେଖିଛୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ସବୁବେଳେ ମୋ ସାଇ ନାମକୁ ଜପ କରିଥିବୁ, ଯେମିତି ମନ ଭିତରେ ଡାକୁଛୁ ସବୁବେଳେ ଡାକୁଥିବୁ। ଆଉ କାହାରି କଥା ଉପରେ ଧ୍ୟାନ ଦେନି। ତୋର ସମସ୍ତ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି। ତୁ ବହୁତ ସୁଖରେ ରହିବୁ। ତୋ ଜୀବନରେ ମୁଁ ଖୁସିର ଆଲୋକ ଭରିଦେବି। ତୁ ଆଉ ମନ କଷ୍ଟ କରନି। ତୁ ଏବେ ଯା, ମୋ ଉଦିକୁ ସେବନ କରିକି ରାତିରେ ଶୋଇପଡ଼ିବୁ। ମନ କଷ୍ଟ କରନି, ମୁଁ ତୋ ପାଖେ ପାଖେ ସବୁବେଳେ ଅଛି। ତୁ କାହାକୁ ବି ଡରନି। ତୋ ବାବା ଅଛି ନା ତୋ ସାଙ୍ଗରେ, ଚିନ୍ତା କରନି। ଆଉ ମୋ ସାଇ ସଚରିତ୍ର ସବୁଦିନ ଟିକେ ପାଠ କରୁଥିବୁ, ସବୁ କିଛି ଠିକ୍ ହେଇଯିବ।